ପ୍ଲସ୍ ଖବର ହିଁ।
ତିଗିରିଆରେ ମହିଳାଙ୍କୁ ଏସିଡ଼ି ମାଡ଼। ତିଗିରିଆରେ ମହିଳାଙ୍କ ଉପରେ ଏସିଡ଼ି ମାଡ଼ ହୋଇଛି। ଜଣେ ଦୁର୍ବୃତ୍ତ ମହିଳାଙ୍କ ଉପରେ ଏସିଡ଼ି ପକାଇ ଫେରାର ହୋଇଯାଇଛି। ପୀଡ଼ିତା ତିଗିରିଆ ଥାନା ଜେମାଦେଇପୁର ବଣିଆସାହିର ରୀନା ସାହୁ, ବୟସ 36। ତାଙ୍କୁ ଗୁରୁତର ଅବସ୍ଥାରେ ତିଗିରିଆ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀର ପ୍ରାୟ 50 ଭାଗ ପୋଡ଼ିଯାଇଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତନାଘନା ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ରୀନା ଭୋର 4ଟାରେ ଘର ବାହାରକୁ କୌଣସି କାମରେ ଆସିଥିଲେ। ସେ ସମୟରେ ଦୁର୍ବୃତ୍ତ ପୂର୍ବ ଯୋଜନା ମୁତାବକ ଏସିଡ଼ି ମାଡ଼ କରିଥିଲା। ଏଥିରେ ରୀନା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତିଗିରିଆ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ରୀନା ଦୀର୍ଘ ଦିନ ହେବ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ବେଳେ ଘର ଭଡ଼ା ଲଗାଇ ସ୍ୱାମୀ ସ୍ତ୍ରୀ ପୁରୀରେ ରହୁଥିଲେ। କିଏ କାହିଁକି ଏସିଡ଼ି ମାଡ଼ କରିଛି, ପୋଲିସ ତଦନ୍ତ ଜାରି ରଖିଛି। ରୀନା ବିଭିନ୍ନ ସୋସାଇଟିରୁ ଋଣ ଆଣିଥିଲେ। ଋଣର ପରିମାଣ ବୃଦ୍ଧି ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେଣୁ ଋଣ ଦେଇଥିବା ବ୍ୟକ୍ତିମାନେ ଋଣ ପରିଶୋଧ ପାଇଁ ତିନି ମହଲା ଘରକୁ ସେମାନେ ବିକିବା ପାଇଁ ଚାପ ପକାଉଥିଲେ। ଏହାକୁ ନେଇ ଦମ୍ପତି ଗତ
ଓଡ଼ିଶା ପ୍ଲସ୍